ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହିଳା ବିକ୍ଷୋଭ। ନାରୀ ନିର୍ଯାତନା, ମଦ, ମାଦକ ଦ୍ରବ୍ୟ, ଅଶ୍ଳୀଳତା, ନଗ୍ନତାର ପ୍ରଚାର ବନ୍ଦ ଦାବିରେ ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନର କଟକ ଜିଲ୍ଲା କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସଂଗଠନର ଦାବି ହେଲା କି ମାଦକ ଦ୍ରବ୍ୟ ସେବନ ଦ୍ୱାରା ପରିବେଶ ଆଉ ସମାଜ କଳୁଷିତ ହେଉଛି, ତାହା ଉପରେ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଉ। ବିଶେଷ ଭାବରେ ମହିଳା ନିର୍ଯାତନା ଓ ଦୁଷ୍କର୍ମ ବର୍ତ୍ତମାନ ସମାଜରେ ଏକ କ୍ୟାନ୍ସର ଭାବେ ମାଡ଼ିବାକୁ ବସିଲାଣି, ଯାହାଫଳରେ ନାରୀମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ସେଥିପାଇଁ କଠୋର ଆଇନର ବ୍ୟବସ୍ଥା କରାଯାଉ ଏବଂ ଅଶ୍ଳୀଳ ପ୍ରଚାର ପ୍ରସାର ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଉ। ଯଦି ଏଥିପ୍ରତି ସରକାର ତୁରନ୍ତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ମହିଳା ବିକ୍ଷୋଭ ଜୋରଦାର ହେବ ବୋଲି ସଂଗଠନ ଚେତାବନୀ ଦେଇଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ବିବାଦୀୟ କୋଟିଆରେ ଯୋଡ଼ି ହେଲା ଯୋଗାଯୋଗର ନୂଆ ଅଧ୍ୟାୟ। ଆରମ୍ଭ ହେଲା ବିଏସ୍ଏନ୍ଏଲ୍ ମୋବାଇଲ ନେଟୱାର୍କ ସେବା। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଆନ୍ଧ୍ର ଓଡ଼ିଶା ବିବାଦୀୟ କୋଟିଆ ଅଞ୍ଚଳରେ ବିଏସ୍ଏନ୍ଏଲ୍ ମୋବାଇଲ ନେଟୱାର୍କ ସେବା ଆରମ୍ଭ କରାଯାଇଛି। କୋଟିଆ ଅଞ୍ଚଳରେ ସ୍ୱାଧୀନତାର 70 ବର୍ଷ ବିତି ଯାଇଥିଲେ ମଧ୍ୟ ଯୋଗାଯୋଗର ସୁବିଧା ନଥିଲା। ଏଠାରେ ଆନ୍ଧ୍ର ସରକାର ବିଭିନ୍ନ ସମୟରେ ତାର ଲୋଲୁପ ଦୃଷ୍ଟି ପକାଉଥିବାରୁ ଓଡ଼ିଶା ସରକାର ନୂଆ ନୂଆ ଉନ୍ନତିର ରାସ୍ତା ଖୋଜିବାରେ ଲାଗିଥିଲେ। ଏପରି କିଛି ଦିନ ହେବ ଉନ୍ନତି ନାଁରେ ଅଞ୍ଚଳରେ ବିଦ୍ୟାଳୟ, ସ୍ୱାସ୍ଥ୍ୟ, ଶିକ୍ଷା, ଥାନା ଓ ଯୋଗାଯୋଗ ନିମନ୍ତେ ରାସ୍ତାଘାଟ ଉନ୍ନତିକରଣ କାର୍ଯ୍ୟ ଚାଲୁ ଆସୁଥିବା ବେଳେ ଏବେ ପ୍ରତୀକ୍ଷିତ ମୋବାଇଲ ସେବା ସମସ୍ୟା ଅନ୍ତ ଘଟିଛି। ସେହିପରି ଦୀର୍ଘଦିନ ଧରି ମୋବାଇଲ ସେବା ପାଇଁ ବଞ୍ଚିତ ହୋଇ ରହିଆସୁଥିଲେ ଅଞ୍ଚଳବାସୀ। କୋଟିଆ ଅଞ୍ଚଳର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବିଏସ୍ଏନ୍ଏଲ୍ ଟାୱାର ନିର୍ମାଣ କାର୍ଯ୍ୟ ଦୀର୍ଘଦିନ ଧରି ଶେଷ ସତ୍ତ୍ୱେ ତିନି ଫେଜ୍ ବିଶିଷ୍ଟ ବିଦ୍ୟୁତ ସଂଯୋଗ ଯୋଗୁଁ ନେଟୱାର୍କ ଛାଡ଼ିବାରେ ବାଧା ସୃଷ୍ଟି ହୋଇଥିଲା। ଏଥିସହିତ ବିଭିନ୍ନ ଉନ୍ନତିକରଣ କାର୍ଯ୍ୟ ପାଇଁ ମନିଟରିଂରେ ଅସୁବିଧା ହେଉଥିଲା। ଜିଲ୍ଲାପାଳ ମଧୁସୂଦନ ମିଶ୍ର ବିଏସ୍ଏନ୍ଏଲ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେବା ପରେ ଏହି ସେବା ଆରମ୍ଭ କରାଯାଇଛି। ତେବେ ଏହି ସେବା ଆରମ୍ଭ ହେବା ଫଳରେ ଅଞ୍ଚଳର ଦୂରଭାଷର ନୂଆ ଅଧ୍ୟାୟ ସଂଯୋଗ ହୋଇଥିବାର ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଛି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ପୋଲିସ ଡିଜିଙ୍କୁ ଭେଟିଲେ ମୃତ ଯୁବତୀଙ୍କ ପରିବାର ଲୋକ। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ତେଣ୍ଟୋଇ ଗ୍ରାମର ଦଳିତ ଝିଅର ବଳାତ୍କାର ଘଟାଇଥିବା ଅପରାଧୀକୁ ସହଯୋଗ କରିଥିବା ଥାନା ଅଧିକାରୀଙ୍କୁ ବହିଷ୍କାର ଓ ଗିରଫ ଦାବିରେ ପରିବାର ଲୋକେ ପୋଲିସ ଡିଜିଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଅଭିଯୋଗ ଅନୁଯାୟୀ, ପୂର୍ବରୁ ସେହି ଗ୍ରାମର ଦୀପକ ବେହୁରା ନାମକ ଜଣେ ଯୁବକ ତାଙ୍କ ଝିଅକୁ ଦୀର୍ଘ 3 ବର୍ଷ ହେବ ଜବରଦସ୍ତ ବଳାତ୍କାର କରିଆସୁଥିଲେ। ପ୍ରତିବାଦ କଲେ ମାରିଦେବାର ଧମକ ଦେଉଥିଲେ। ଶେଷରେ ପରିବାର ଲୋକେ ଅତିଷ୍ଠ ହୋଇ ଗତ ଜୁନ 8 ତାରିଖରେ ନାଉଗାଁ ଥାନାରେ ଅଭିଯୋଗ କରିଥିଲେ। ହେଲେ ଥାନା ପୋଲିସ ତାଙ୍କ କଥା ନ ଶୁଣି ବିଦା କରି ଥାନା ବାହାରକୁ ଯିବାକୁ ଧମକ ଦେଇଥିଲେ। ପୁଣି କିଛି ମାସ ପରେ ଅର୍ଥାତ୍ ନଭେମ୍ବର 7 ତାରିଖରେ ତାଙ୍କ ଝିଅଙ୍କ ସହ ବଳାତ୍କାର କରିବା ପରେ ତାଙ୍କର ଉଲଗ୍ନ ଫଟୋକୁ କାନ୍ଥରେ ମାରି ବଦନାମ କରାଯାଇଥିଲା, ଯାହାଫଳରେ ଉକ୍ତ ପୀଡ଼ିତା ଆତ୍ମହତ୍ୟା କରିଥିଲେ। ପରେ ପୋଲିସ କେସ୍ କରିଥିଲେ ସୁଦ୍ଧା କୌଣସି ଦୃଷ୍ଟାନ୍ତ ପଦକ୍ଷେପ ନେଇନଥିଲେ। ଏହି ଘଟଣା ସବୁଆଡ଼େ ପ୍ରଘଟ ହେବା ପରେ ପୋଲିସ ଆସାମୀକୁ ଗିରଫ କରିଥିଲା। ଏହି ଘଟଣାରେ ପୋଲିସ ଉକ୍ତ ଅପରାଧୀକୁ ଘଣ୍ଟ ଘୋଡ଼ାଇବା ସହ ଯଦି ଆଗରୁ ଉକ୍ତ ଯୁବକ ବିରୁଦ୍ଧରେ ପଦକ୍ଷେପ ଗ୍ରହଣ କରିଥାନ୍ତେ, ତେବେ ତାଙ୍କ ଝିଅ ବଞ୍ଚିଥାନ୍ତେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। 15 ଦିନ ଭିତରେ ଉଚ୍ଚସ୍ତରୀୟ ତଦନ୍ତ କରି ପୀଡ଼ିତାକୁ ନ୍ୟାୟ ପ୍ରଦାନ କରିବେ ବୋଲି ପୋଲିସ ଡିଜି ପ୍ରକାଶ କରିଛନ୍ତି।
ବେହେରା, କୋ ଚେୟାରମ୍ୟାନ୍, ଓଡ଼ିଶା ପ୍ରଦେଶ କଂଗ୍ରେସ SC department. ପ୍ରତିନିଧି ଦଳ ଆମେ SC department ପକ୍ଷରୁ ତାଙ୍କ ଦ୍ୱାରକୁ ପରିବାରକୁ ଭେଟିଥିଲୁ। ତାଙ୍କ କହିବା ଅନୁଯାୟୀ ସେ ଯାହା କହୁଛନ୍ତି ଯେ ପୋଲିସର ନେଗ୍ଲିଜେନ୍ସ ପାଇଁ ଆଜି ତାଙ୍କ ଝିଅର ଆତ୍ମହତ୍ୟା କରିଛି। ସେ 6/8ରୁ ଦେଲେଣି ଏତଲା ଥାନାରେ, ଥାନା ବାବୁ ତାକୁ ଗ୍ରହଣ ନ କରି ତାକୁ ତା କଥାକୁ ନ ଶୁଣିଲେ ଆଜି ଏଇ ଯେଉଁ ଅବସ୍ଥା ଘଟିଲା, ସେଥିପାଇଁ ଥାନା ବାବୁ ଦାୟୀ ବୋଲି ତାଙ୍କର ଅଭିଯୋଗ।
ଅଶୋକ ମଲ୍ଲିକ, ରାଜ୍ୟ ସଭାପତି, ରାଷ୍ଟ୍ରୀୟ ଦଳିତ ମହାସଭା। ନ୍ୟାସନାଲ୍ କମିଶନର ଦିଲ୍ଲୀରୁ ଆସିଥିଲେ ଏବଂ ସେ ସ୍ଥାନ ପରିଦର୍ଶନ କରିବା ସହିତ ପୀଡ଼ିତାର ଘରକୁ ଯାଇଥିଲେ ଏବଂ ପୀଡ଼ିତା ବାପାଙ୍କ ସହିତ କଥା ହେଇଥିଲେ ଏବଂ ସେ ଏଠି କହିଯାଇଥିଲେ, ନିର୍ଦ୍ଦେଶ ମଧ୍ୟ ଦେଇଥିଲେ SP, collector ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ଏବଂ ଆପଣଙ୍କର ଡିଜିଙ୍କୁ ଯେ 15 ଦିନ ଭିତରେ ସମସ୍ତ କେସ୍ ଫାଇନାଲ କରି ଏବଂ ଯେଉଁମାନେ ଦୋଷୀ ତାଙ୍କ ଭିତରେ ଦଣ୍ଡ ପ୍ରଦାନ କରିବା। ସେହି ପରିପ୍ରେକ୍ଷୀରେ ଆଜି ଡିଜି ଆମକୁ ଡାକିଥିଲେ। ଆମେ ଆଜି ଗୋଟାଏ ଡିଜି ସାକ୍ଷାତ କଲୁ ଏବଂ ତା ମା ତାଙ୍କର ଦାବି ରଖିଲେ ଯେ ଯେଉଁ ପୋଲିସ ଅଧିକାରୀ ପାଇଁ, ନାଉଗାଁ ଥାନା ଅଧିକାରୀ ପାଇଁ ମୋ ଝିଅକୁ ହତ୍ୟା କରାଯାଇଛି ଏବଂ ତାଙ୍କ ଅବହେଳା ପାଇଁ ତାଙ୍କୁ ତୁରନ୍ତ ଆଟ୍ରୋସିଟି କେସ୍ରେ ଗିରଫ କରାଯାଉ।
ଏ ଦେଇଛି, ଏ ଡିମାଣ୍ଡ ସେ କରିଛନ୍ତି। ଆମେ ମଧ୍ୟ ରାଷ୍ଟ୍ରୀୟ ଦଳିତ ମହାସଭା ଆମେ ମଧ୍ୟ ଡିଜିକୁ ଦାବି କରିଛୁ ଏବଂ ନ୍ୟାସନାଲ୍ କମିଶନ ପାଖରେ ମଧ୍ୟ ଦାବି କରିଛୁ। ଏବଂ 15 ଦିନ ଯେଉଁ ଟାଇମ୍ ଦେଇଛନ୍ତି, ସେ 15 ଦିନ ଭିତରେ ଯଦି ଆମ ଦାବି ପୂରଣ ନ ହୁଏ ଏବଂ ଆଇଆଇସିଙ୍କୁ ଯଦି ସସ୍ପେଣ୍ଡ ନ କରାଯାଏ କି ଆଫିସର ଗିରଫ ନ କରାଯାଏ ଏବଂ ସେ ଏସ୍ପିକୁ ହଟାଯାଏ, ଆମେ ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ଆମେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବୁ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଚୌଦ୍ୱାର ବ୍ଲକରେ ଭତ୍ତା ବାଣ୍ଟିଲେ ମନ୍ତ୍ରୀ ପ୍ରତାପ ଜେନା। ଚୌଦ୍ୱାର ବ୍ଲକ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଭତ୍ତା ବଣ୍ଟନ ଅବସରରେ ବ୍ଲକ ଅଧ୍ୟକ୍ଷା ଜୟଶ୍ରୀ ପ୍ରଧାନଙ୍କ ପୌରୋହିତ୍ୟରେ କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ତଥା ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ନିଜର ଶତାଧିକ କର୍ମୀ ଓ ଶୁଭେଚ୍ଛୁଙ୍କୁ ନେଇ ମନ୍ତ୍ରୀଙ୍କୁ ପାଛୋଟି ଆଣିଥିଲେ। ମନ୍ତ୍ରୀ ଓ ବିଧାୟକ ବ୍ଲକ ସମ୍ମୁଖରେ ପହଞ୍ଚି ସେଠାରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପାଖରେ ନୂତନ ଭାବେ ନିର୍ମିତ କୋଟସାହି ସମବାୟ ସମିତି କାର୍ଯ୍ୟାଳୟ ଗୃହକୁ ଉଦ୍ଘାଟନ କରିଥିବା ସହିତ ଏକ ସଭା ମଞ୍ଚକୁ ଯାଇଥିଲେ। ଏହି ସଭାରେ କାର୍ଯ୍ୟକ୍ରମ ପରେ ବିଧାୟକ ଓ ମନ୍ତ୍ରୀ କହ୍ନେଇପୁର ପଞ୍ଚାୟତର ନିମାଇ ସାଣପୁର ଗ୍ରାମରେ ନୂତନ ନିର୍ମିତ ଅଙ୍ଗନବାଡ଼ି ଗୃହ ଉଦ୍ଘାଟନ କରିବା ସହିତ ଉଚ୍ଚପଦା ପଞ୍ଚାୟତର ମଣିଆ ଗ୍ରାମରେ ଏକ ପାନୀୟ ଜଳ ପ୍ରକଳ୍ପ ଓ ଗୋବିନ୍ଦପୁର ପଞ୍ଚାୟତର ଏକ ବ୍ରିଜର ଉଦ୍ଘାଟନ ଓ କଲ୍ୟାଣ ମଣ୍ଡପ ଗୃହ ଶୁଭ ଶିଳାନ୍ୟାସ କରିବା ପରେ ମାଗୁରା ପଞ୍ଚାୟତରେ ନବନିର୍ମିତ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ସହିତ ବିଡିଓ ବିନୋଦ କୁମାର ସେନାପତି, ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ସାହୁ, ବରିଷ୍ଠ ବିଜେଡି ନେତା ଚିତ୍ତରଞ୍ଜନ ସାମଲ, କୃଷ୍ଣଚନ୍ଦ୍ର ସାହୁ, ଯୁବନେତା ତାପସ କୁମାର ସାହୁ, ସରପଞ୍ଚ ସୁବୋଧ କୁମାର ସାମଲ, ସମିତି ସଭ୍ୟ ରାଜେଶ ରଞ୍ଜନ ଷଡ଼ଙ୍ଗୀ, ବେବିନା ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଟାଙ୍ଗୀ ଚୌଦ୍ୱାର ଶିକ୍ଷକ ମହାସଂଘ ପକ୍ଷରୁ ନୀଳକଣ୍ଠ ବ୍ରହ୍ମା, ବିଭୂତି ଭୂଷଣ ସାହୁ, ଧୀରେନ୍ଦ୍ର କୁମାର ଜେଠୀ, ଅକ୍ଷୟ ହାତୀ, ଦିଲ୍ଲୀପ ଲେଙ୍କା, ସଞ୍ଜୟ ଜେନା ପ୍ରମୁଖ ମନ୍ତ୍ରୀ ଓ ବିଧାୟକଙ୍କୁ ସଂଘ ପକ୍ଷରୁ ମାନପତ୍ର ଓ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ବାଲୁଗାଁ ଏନ୍ଏସି ଓ ପୋଲିସ ଦ୍ୱାରା ପଲିଥିନ୍ ଓ ପାଣି ପାଉଚ ଜବତ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ବାଲୁଗାଁ ପୋଲିସର ମିଳିତ ଚଢ଼ାଉ ଦ୍ୱାରା ବାଲୁଗାଁ ବଜାରର ବିଭିନ୍ନ ଦୋକାନରୁ ବ୍ୟାପକ ପରିମାଣର ପଲିଥିନ୍, ପାଣି ପାଉଚ ଓ ପାଣି ବୋତଲ ଜବତ କରାଯାଇଛି। ଏହି ଚଢ଼ାଉରେ ବାଲୁଗାଁ ଏନ୍ଏସି ଓ ବାଲୁଗାଁ ଥାନାର କର୍ମଚାରୀ ଓ ବିଜ୍ଞାପିତ ଅଞ୍ଚଳର କାର୍ଯ୍ୟନିର୍ବାହୀ ଅଧିକାରୀ ଭାଗୀରଥୀ ପ୍ରଧାନଙ୍କ ଉପସ୍ଥିତିରେ ବାଲୁଗାଁ ଏନ୍ଏସି ଅନ୍ତର୍ଗତ ରାମପୁର ଗ୍ରାମରୁ ପୁରୁଷୋତ୍ତମ ସ୍ୱାଇଁଙ୍କ ଘରୁ 91ଟି ପାଣି ପାଉଚ ବସ୍ତା, 30 କାର୍ଟୁନ ପାଣି ବୋତଲ ଜବତ କରିଛନ୍ତି। ଏହା ସହ ବାଲୁଗାଁ ବଜାରରୁ ପ୍ରକାଶ ସେନାପତି, କେଦାର ପାତ୍ର ଓ ରବୀନ୍ଦ୍ର ଶତପଥୀଙ୍କ ଦୋକାନରୁ 1 କିଲୋଗ୍ରାମ ପଲିଥିନ୍ ଜବତ କରିବା ସହ 1700 ଟଙ୍କା ଜୋରିମାନା ମଧ୍ୟ ସଂଗ୍ରହ କରିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ବିରଳ ବନ୍ୟପ୍ରାଣୀ ବଜ୍ରକାପ୍ତା ସହ ତିନି ଜଣ ଯୁବକ ଗିରଫ। ନବରଙ୍ଗପୁର ଜିଲ୍ଲା ନିକଟ ତାରାଗାଁଠାରୁ ଏକ ବିରଳ ବନ୍ୟପ୍ରାଣୀ ସହ ତିନି ଜଣ ଯୁବକଙ୍କୁ ନବରଙ୍ଗପୁର ପୋଲିସ ଗିରଫ କରିଛି ବୋଲି ନବରଙ୍ଗପୁର ପୋଲିସ ଆରକ୍ଷୀ ଅଧୀକ୍ଷକ ନୀତିନ ତୁଷଲକର ଏସ୍ପି ଅଫିସରେ ଏକ ପ୍ରେସ୍ ମିଟ୍ କରି ଗଣମାଧ୍ୟମକୁ ଜଣାଇଛନ୍ତି। ଜୟପୁରର ତିନି ଜଣ ଯୁବକ ଶାନ୍ତିରାଜ ଗଣ୍ଡ, ବାବୁଲା ପଟ୍ଟନାୟକ ଓ ଅଶୋକ ମାଝୀ ଏକ ବସ୍ତାରେ ଥିବା ତାରାଗାଁଠାରେ ନବରଙ୍ଗପୁର ପୋଲିସ ଦ୍ୱାରା ବଜ୍ରକାପ୍ତା ସହ ତିନି ଜଣଙ୍କୁ ଗିରଫ କରିଛି ବୋଲି ଏସ୍ପି ସୂଚନା ଦେଇଛନ୍ତି। ବଜ୍ରକାପ୍ତାର ଓଜନ 12 କେଜି 640 ଗ୍ରାମ ହୋଇଥିବା ବେଳେ ଆନୁମାନିକ ମୂଲ୍ୟ ଏହାର 5 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଇଛି। ଏହି ରାକେଟରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଏସ୍ପି ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ନବରଙ୍ଗପୁର ଟାଉନରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗୋଳନ୍ଥରା ଥାନା ପକ୍ଷରୁ ଟ୍ରାଫିକ୍ ସଚେତନତା। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ପରିସରରେ ଥାନା ଅଧିକାରୀ ବାବୁଲ ନାୟକଙ୍କ ନେତୃତ୍ୱରେ ଜିଲ୍ଲା ପୋଲିସ ଓ ଗୋଳନ୍ଥରା ଥାନା ମିଳିତ ଆନୁକୂଲ୍ୟରେ ଟ୍ରାଫିକ୍ ସଚେତନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଏସ୍ଡିପିଓ ଜୟନ୍ତ ମହାପାତ୍ର, କିନିସି ତହସିଲଦାର ଅନିତା ସାହୁ, ସଦର ଥାନା ଅଧିକାରିଣୀ ସନ୍ତୋଷିନୀ ଓରାମ, ମେରାଇନ୍ ଥାନା ଅଧିକାରୀ ଗୌରାଙ୍ଗ ଚରଣ ସାହୁ, ଗୋପାଳପୁର ଥାନା ଅଧିକାରୀ ବିବେକାନନ୍ଦ ମହନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର ଲୋକମାନଙ୍କୁ ଅତି ସୁନ୍ଦର ଭାବରେ ଟ୍ରାଫିକ୍ ପ୍ରତି ନିୟମ ମାନିବା ସହିତ ହେଲମେଟ୍ ପିନ୍ଧି ନିଜ ଜୀବନକୁ ସୁରକ୍ଷା ରଖିବା ପାଇଁ ପରାମର୍ଶ ଦେଇଥିଲେ। ଗୋଳନ୍ଥରା ଥାନା ଅନ୍ତର୍ଗତ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ପ୍ରତି ଗ୍ରାମର ଭଦ୍ର ବ୍ୟକ୍ତି, ଜ୍ଞାନୀଗୁଣୀ, ଛାତ୍ରଛାତ୍ରୀ ପ୍ରାୟ 300ରୁ ଉର୍ଦ୍ଧ୍ୱ ଯୋଗ ଦେଇଥିଲେ। ଗୋପାଳପୁର ଥାନା ଅଧିକାରୀ ବିବେକାନନ୍ଦ ମହନ୍ତ ସମସ୍ତ ଅତିଥି ଓ ଯୋଗ ଦେଇଥିବା ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଗୋଳନ୍ଥରା ଥାନାର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିବା ବେଳେ ଶେଷରେ ଥାନା ଅଧିକାରୀ ବାବୁଲ ନାୟକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।